ଭୁବନେଶ୍ୱରରେ ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର 28ତମ ବାର୍ଷିକ ମେଧାବୃତ୍ତି ଘୋଷଣା କରାଯାଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରଷ୍ଟ ପକ୍ଷରୁ ଗତ 28 ବର୍ଷ ଧରି ଗରିବ ଓ ମେଧାବୀ engineering, medical, nursing, BSc AG, homeopathy ଏବଂ ଆୟୁର୍ବେଦିକ ପାଠ୍ୟକ୍ରମ ପାଇଁ ପ୍ରାୟ 1200 ଛାତ୍ରଛାତ୍ରୀଙ୍କୁ ବେସରକାରୀ ମେଧାବୃତ୍ତି ପ୍ରଦାନ କରିଆସିଛି ଟ୍ରଷ୍ଟ। ଗତବର୍ଷ ମଧ୍ୟ 650 ଜଣଙ୍କୁ ସହାୟତା କରିଛି ଟ୍ରଷ୍ଟ। 2021-22 ଶିକ୍ଷାବର୍ଷରେ ଅନ୍ୟୁନ 800 ପିଲାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ଲକ୍ଷ୍ୟ ରଖିଛି। ଟ୍ରଷ୍ଟର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ନିର୍ଦ୍ଦେଶକ ଇଞ୍ଜିନିୟର ଦୀନବନ୍ଧୁ ନନ୍ଦ, ଅନ୍ୟତମ ନିର୍ଦ୍ଦେଶକ ବିକାଶ ବିହାରୀ ବିଶ୍ୱାଳ, ଜେନେରାଲ ମ୍ୟାନେଜର ସର୍ବେଶ୍ୱର ପଣ୍ଡା ଯୋଗଦେଇ ମେଧାବୃତ୍ତି ସଫଳତା ଉପରେ ମତ ରଖିଥିଲେ। ଏଥିସହ 2021-22 ଶିକ୍ଷା ବର୍ଷରେ ନର୍ସିଂ ଏବଂ ଡିପ୍ଲୋମା ପିଲାଙ୍କୁ ଅଧିକ ସଂଖ୍ୟାରେ ବୃତ୍ତି ନିମନ୍ତେ ବଛାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ଘୋଷଣା କରାଯାଇଛି। ବିସ୍ତୃତ ବିବରଣୀ ପାଇଁ ଟ୍ରଷ୍ଟର ୱେବସାଇଟ୍ www.bikasorg.inରେ ଥିବା ଦରଖାସ୍ତକୁ ଡାଉନଲୋଡ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ସାଟିସ୍ଫାକ୍ଟରି ଏବଂ କିଏ କଲିକତାରେ ଅଛି କି ହାଇଦ୍ରାବାଦ।